ମାଳିକାର ବଡ଼ ଭବିଷ୍ୟତବାଣୀ, ଏହି ମାସ ସୁଦ୍ଧା ଶେଷ ହେବ କରୋନା ମହାମାରୀ। ଏହାର ପ୍ରଭାବ କ'ଣ ରହିବ ଓଡ଼ିଶା ପ୍ରତି? କେଉଁମାନେ ମରିବେ, କେଉଁମାନେ ବଞ୍ଚିବେ ଏବଂ ଆଗକୁ କ'ଣ ସବୁ ଘଟଣା ଘଟିବାକୁ ଯାଉଛି, ସମସ୍ତ ସୂଚନା ଜାଣିବା। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣଙ୍କ ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍ରେ ଭିଡ଼ିଓ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ସତର୍କ ରହିପାରିବେ। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ସବୁଦିନ ଏମିତି ଖବର ଜାଣିବା ପାଇଁ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ବନ୍ଧୁଗଣ, ବର୍ତ୍ତମାନ କରୋନା ମହାମାରୀ ଭାରତରେ କାୟା ବିସ୍ତାର ତଥା ସମଗ୍ର ବିଶ୍ୱରେ ମଧ୍ୟ ଏହା ଉଗ୍ର ରୂପ ଧାରଣ କରିସାରିଲାଣି। ଅନେକ ଲୋକ ସଂକ୍ରମିତ ହୋଇ ମୃତ୍ୟୁବରଣ କଲେଣି, ଯାହାଫଳରେ ଜନସମାଜ ପ୍ରତି ବିପଦର ଛାୟା ସୃଷ୍ଟି ହୋଇଛି। ସାରା ବିଶ୍ୱ ବର୍ତ୍ତମାନ କରୋନା ଦାଉରୁ ରକ୍ଷା ପାଇବା ପାଇଁ ତ୍ରାହି ତ୍ରାହି ଡାକୁଛନ୍ତି। ଏହି ସମସ୍ତ ସମସ୍ୟାର ମାଳିକାରେ ରହିଛି ଉତ୍ତର। ମାଳିକାରେ କରୋନା ମହାମାରୀ ସମ୍ପର୍କରେ ବହୁ ପୁରାତନ କାଳରୁ ଅଚ୍ୟୁତ ମାଳିକାରେ ଲେଖିଦେଇଛନ୍ତି, କିପରି ଭୂତାଣୁ ଦ୍ୱାରା ସମସ୍ତେ ଭୟଭୀତ ହୋଇ ଘରେ ଘରେ ଲୁଚିବେ, ମୁଖେ ତୁଣ୍ଡି ବାନ୍ଧିବେ। ବନ୍ଧୁଗଣ, ମୁଖେ ତୁଣ୍ଡି ବାନ୍ଧିବା ଅର୍ଥାତ୍ ଆମେ ପିନ୍ଧୁଥିବା ମାସ୍କ ଅଟେ ଏବଂ ଗୃହେ ବନ୍ଦୀ ହୋଇଥିବା ଅର୍ଥ ତାଲା ବନ୍ଦ ବା ଲକଡାଉନ୍ ଅଟେ। ତେବେ ଏହି ବିଷୟରେ ମାଳିକା ବହୁ ପୂର୍ବରୁ ସୂଚନା ଦେଇସାରିଛି। ତେଣୁକରି ମାଳିକା କଥା ଆଜି ପର୍ଯ୍ୟନ୍ତ ମିଛ ବୋଲି ପ୍ରମାଣିତ ହୋଇନି। ମାଳିକାରେ ମହାମାରୀ ସମ୍ପର୍କରେ ଲେଖାଯାଇଛି, ଏହା 1 ବର୍ଷ 10 ମାସ ରହି ତାର କାୟା ମେଲାଇ ଶାନ୍ତ ହୋଇଯିବ, ଅର୍ଥାତ୍ କ୍ଷୀଣ ହୋଇଯିବ। କରୋନା ମହାମାରୀ ବିଷୟରେ ମାଳିକାରେ ଏହା ମଧ୍ୟ ଲେଖାଯାଇଛି, ଅନେକ ଆକ୍ରାନ୍ତ ହେବେ, ଅନେକ ସୁସ୍ଥ ହେବେ, ଯାହାକି ସତ ହେଉଛି ଏବଂ ମୃତ୍ୟୁହାର ଆକ୍ରାନ୍ତଙ୍କ ସଂଖ୍ୟାରେ କମ୍ ରହିଆସିଛି ଏବଂ ଅନେକ ଲୋକ ମହାମାରୀ କବଳରୁ ରକ୍ଷା ମଧ୍ୟ ପାଇଛନ୍ତି।